ଯେନ୍ ମା ବୁହେନ୍ ମାନେ ବି ସୁଭଦ୍ରା ଯୋଜନାର ପଇସା ପାଇବାରୁ ବଞ୍ଚିତ ଅଛନ୍, ସେମାନଙ୍କର କେନ୍ କେନ୍ କାରଣରୁ ପଇସାଟା କଟି ଯାଇଛେ, ତ ସେ ଜିନିଷଟା ଇହାଦେ ସରକାର ସବୁ ପଞ୍ଚାୟତକେ ମାନେ ପଠେଇ ଦଉଛେ କି କେନ୍ କେନ୍ କାରଣ ଲାଗି ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇବାର୍ ଲାଗି ବଞ୍ଚିତ ହେଇଛନ୍। ତ ସେଟା ଆପଣମାନେ ଜାଣିଲେ ସେଟାକେ ସୁଧାରିକିନା ଆପଣମାନେ ଆଉ ଥରେ ସୁଭଦ୍ରା ଯୋଜନାର ଯେନ୍ ଆଉ ନୂଆ ଗୋଟେ କିସ୍ତି ହେବା, ସେ କିସ୍ତିରେ ଆପଣମାନେ ନିହାତି ଭାବେ ପଇସା ପାଇପାରବେ। ତ ଇହାଦେ ଆପଣମାନକେ କାଣା କରାଯାଉଛେ କି ପ୍ରତ୍ୟେକ ପଞ୍ଚାୟତରେ, ଆପଣମାନଙ୍କର ପଞ୍ଚାୟତର କଥା କହି ନାଇଁ ପାରେ, ବଟ୍ ଆମର ଯେନ୍ ପଞ୍ଚାୟତ ରହିଛେ, ଆମର ପଞ୍ଚାୟତ ମାନକେ ଦିଆଯାଉଛେ କି କେନ୍ କାରଣ ଲାଗି ପଇସାଟା କଟୁଛେ। ତ ସେ ଜିନିଷ୍କେ ଆମେ ସୁଧାରିଲେ କାଣା ହେବା କି ଯେନ୍ 24 ନଭେମ୍ବରରେ ଆପଣମାନକେ କିସ୍ତିଟା ମିଲବାର୍ ଲାଗି ଯାଉଛେ, ତ ସେ କିସ୍ତିରୁ ଆପଣମାନେ ବଞ୍ଚିତ ନାଇଁ ହେଇପାରନ୍, ଆପଣମାନେ ପାଇପାରବେ। ସୋ ଯଦି ଆପଣମାନଙ୍କର ପଞ୍ଚାୟତରେ ନେଇ ବି ଆପଣମାନକେ ନୋଟିସଟା ଦିଆ ହେବାର୍, ତ ଆପଣମାନକେ ଆଜି ଭିଡ଼ିଓ ମାଧ୍ୟମରେ ମୁଇଁ ବତାମି ଆପଣମାନଙ୍କର କେନ୍ କାରଣ ଲାଗି ପଇସାଟା, ସରି, ସୁଭଦ୍ରା ଯୋଜନାର ପଇସାଟା ଆସି ନାଇଁ ପାରବାର୍, ସବୁକିଛି ଭିଡ଼ିଓ ମାଧ୍ୟମରେ ବତାମି। ତ ଆପଣ ଇହାଦେ ଦେଖୁଛନ୍ ମୋର ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ ଲୋକ ଆପଣମାନେ ଇନଫର୍ମେଟିଭ୍ ଜିନିଷ ଏକା, ଇନଫର୍ମେଟିଭ୍ ସୂଚନା ଏକା ପାଇପାରବେ। ହେଥିର୍ଲାଗି ମୁଇଁ କହୁଛି ଆପଣମାନକେ ସୁଭଦ୍ରା ଯୋଜନା ବୋଲିକିନା ନେଇ ତ ବହୁତ ସାରା ଜିନିଷର ଆମେ ଲୋକ ଅପଡ଼େଟ୍ ଦେସୁଁ, ଯେନ୍ଟାକି 100% ଜେନୁଆଲ୍ ଥିସି ଆଉ ଆପଣମାନଙ୍କର ହେଲ୍ପଫୁଲ୍ ହେସି। ତ ଆଜି ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ପ୍ରୋବ୍ଲେମ୍ ତ ବତାମି ଏକା ହେଲା, ଆଉ ଆପଣମାନଙ୍କର କେନ୍ତା କିନା ଆପଣମାନେ ସେ ପ୍ରୋବ୍ଲେମ୍କେ ସଲ୍ଭ କରିପାରବେ ସେ ଜିନିଷ ବି ବତାମି, ଯାହାର ଦ୍ୱାରା ଆପଣମାନେ 24 ତାରିଖ, ଯେନ୍ ନଭେମ୍ବର 24 ତାରିଖ କିସ୍ତିଟା ଆସୁଛେ, ସେ କିସ୍ତିର ଫାଇଦା ଆପଣମାନେ ଉଠେଇ ପାରବେ। ସୋ ଫ୍ରେଣ୍ଡସ୍ ମାନେ, ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଓକେ, ସୋ ସବକନୁ ପହଲା ତ ତମେ କ୍ରୋମ୍ ବ୍ରାଉଜରକେ ଏଇକିନା ସିମ୍ପଲି ଇଲକେ ସର୍ଚ୍ଚ କରିନେବ subhadra.odisha.gov.in। ଓକେ, ଆପଣମାନେ ନିଜର ମୋବାଇଲ ଫୋନ୍ରେ ଏକା ସବୁ କିଛି କରି ପକାବେ ହେଲା। ଆପଣମାନେ ଗୋଟେ ଛୋଟ ଜିନିଷ ନେଇ ଜାଣିଲା ଜିନିଷ, ଯେନ୍ ଜିନିଷ ଆମେ ନେଇ ଜାନୁ ସେ ଜିନିଷ ଆମକେ କଠିନ ଲାଗ୍ସି, ଯେନ୍ ଜିନିଷ ଜାନସୁଁ ଆମେ ସେ ଜିନିଷ ଆମକେ ସହଜ ଲାଗ୍ସି। ସୋ ଆପଣମାନେ ନେଇ ପାରେ ଭାବୁଛନ୍ ବେଲେ ଇଟା କିଛି ଲଙ୍ଗ ପ୍ରୋସେସ୍ ନେଇ ସେ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜର ଫୋନ୍ ମାଧ୍ୟମରେ ଏଇ ସବୁ ଜିନିଷ ମାନେ କରିପାରବେ। ଓକେ, ମୁଇଁ ବି ଫୋନ୍ ମାଧ୍ୟମରେ ଆପଣମାନକେ ଶିଖଉଛେ। ତ ଦେଖ, subhadra.odisha.gov.in ଯେନ୍ତା ଆପଣମାନେ ସର୍ଚ୍ଚ କରିବେ, ହେନ୍ତା ଆପଣମାନକେ ଏନ୍ତା ଇଣ୍ଟରଫେସ୍ଟା ଖୁଲିଯିବା। ଆପଣମାନେ ସିମ୍ପଲି ଲକ୍ କାଣା କରିବେ ଫ୍ରେଣ୍ଡସ୍ ମାନେ, ଇଲକେ ସିମ୍ପଲି ଆପଣମାନେ ତଲକେ ଭାଗିବେ। ଓକେ, ତ ସିମ୍ପଲି ତଲକେ ଭାଗିବେ, ପୁରା ତଲକେ ଭାଗିବେ, ତଲକେ ଭାଗିବେ। ଆଉ ଇଲକେ ଦେଖୁନ୍, ଗୋଟେ ଅପସନ୍ ଦିଆହେଇଛେ ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଓକେ, ତ ସିମ୍ପଲି ଆପଣମାନକେ କିଛି କରବାର ନା, ଇତାର ଉପରେ ଥରେ କ୍ଲିକ୍ କରିଦେବାର ଅଛି ଫ୍ରେଣ୍ଡସ୍ ମାନେ। ଓକେ, ଇତାର ଉପରେ ଯେନ୍ତା କ୍ଲିକ୍ କରବେ, ହେନ୍ତା ଇଲକେ ଆପଣମାନକେ ଏନ୍ତା ଇଣ୍ଟରଫେସ୍ଟା ଦେଖବାର୍ ଲାଗି ମିଲବା, ଯେନ୍ ଲଗେ ଲେଖା ହେଇଥିବା ପହଲା NPCI reject ତାଲିକା। ଓକେ, NPCI reject ତାଲିକା ଲେଖା ହେଇଥିବା। ଆଉ ଇଲକେ ଆପଣମାନଙ୍କ ଜିଲ୍ଲା, ଆପଣମାନଙ୍କର ଇଲକେ ବ୍ଲକ ଆଉ ଆପଣମାନଙ୍କର ଇଲକେ ପଞ୍ଚାୟତଟା ଇଲକେ ଆପଣମାନକେ କହବାର୍ ଲାଗି କହବା। ତ ଚାଲ, ମୁଇଁ ଗୋଟେ ଇଲକେ ମାନେ ମୋର୍ ହିସାବରେ ଗୋଟେ ଚୁଜ୍ କରିଦଉଛେ, ଆପଣମାନକେ ଏକ୍ଜାମ୍ପଲ୍ ଦଉଛେ ଏକା। ବଲାଙ୍ଗୀର ଚୁଜ୍ କନି, ବ୍ଲକଟା ବି ଆପଣମାନକେ ବଲାଙ୍ଗୀର ଚୁଜ୍ କରିଦେନି, ଗ୍ରାମ ପଞ୍ଚାୟତଟା ମୁଇଁ କାଣା କରିଛେ ଇଲକେ ବରକାନୀ ବୋଲିକିନା ମୁଁ ଦେଖି ଦଉଛେ ହେଲା, ଫର୍ ଆପଣମାନଙ୍କର ଏକ୍ଜାମ୍ପଲ୍ ଲାଗି। ଆଉ ଦେଖନ୍ତୁ ଉପରେ ଯେନ୍ ଲେଖା ହେଇଛେ, ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ତ ଚାଲ, ମୁଇଁ କ୍ଲିକ୍ କରିଦେନି। ଆଉ ସିଧା ଆପଣମାନେ ଟିକେ ତଲକେ ପଲେଇବେ। ତଲକେ ଯେନ୍ତା ପଲେଇବେ, ଆପଣମାନଙ୍କର ଗ୍ରାମ ପଞ୍ଚାୟତର ନାଁ ଆସିବ ଫ୍ରେଣ୍ଡସ୍ ମାନେ। ତାପରେ ଇଲକେ NPCI ବିଫଳ ତାଲିକା ଯେନ୍ଟା ଲେଖା ହେଇଛେ, ତାର ତଲେ ଆପଣମାନକେ ଗୋଟେ PDF ଫର୍ମାଟ୍ରେ ଆସିଯିବା। ତ ସିମ୍ପଲି ଆପଣମାନକେ PDF ଫର୍ମାଟ୍କେ ଆପଣମାନେ ଟିକେ କ୍ଲିକ୍ କରିଦେବେ। ଓକେ, ତ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରବେ, କ୍ଲିକ୍ ଯେନ୍ତା କରବେ ଫ୍ରେଣ୍ଡସ୍ ମାନେ, ଇଲକେ ଆପଣମାନକେ PDFଟା ଡାଉନଲୋଡ଼ ହେଇକିନା ଇଲକେ ଓପନ୍ ହେଇଯିବା। ଆଉ ଯେନ୍ତା ଆପଣମାନେ ଦେଖିବେ କି ଇଲକେ ମାନେ ଯେନ୍ ଆପଣମାନଙ୍କର ଯେନ୍ ବ୍ଲକ ପଞ୍ଚାୟତରେ ଯେତେ ବି ରିଜେକ୍ଟ ମାନେ ଥିବା, ସେ ସବୁ ଜିନିଷ ଇଲକେ ଆପଣମାନଙ୍କର ଶୋ ହେଇଯିବା। ତ ଦେଖ, ଇଲକେ ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଇଲକେ ବହୁତ ସାରା ଲୋକ ନାଁ ରହିଛେ, ପ୍ଲସ୍ ଇଲକେ ଆପଣମାନଙ୍କର ଯେନ୍ NPCI status ରହିଛେ, ସେଟା ଆପଣମାନେ କେନ୍ କାରଣ ଲାଗି ଆପଣମାନଙ୍କର ନେଇ ହେବା, ତ ସେ ଜିନିଷଟା ଇଲକେ ଆପଣମାନଙ୍କର ଇଲକେ ମେନସନ୍ କରାହେଇଛେ। ତ ଫ୍ରେଣ୍ଡସ୍ ମାନେ ଦେଖ, ଆପଣମାନଙ୍କର ରିଜନଟା, ଇହାଦେ କାରଣଟା ବତେଇ ଦଉଛେ ଆପଣମାନକେ ପଇସା ନାଇଁ ମିଲବାର କାରଣଟା ହେଲା। ତ ଇଲକେ ଦେଖ, ବହୁତ ସାରା ତି କାଣା ଲେଖା ହେଇଛେ, I ଲେଖା ହେଇଛେ। ଓକେ, ଆଉ ବହୁତ ସାରା ତି କାଣା ହେଇଥାଏ, Aadhaar number is not available. Okay, ତ ଆପଣମାନକେ ଯେନ୍ Aadhaar number is not available ଲେଖା ହେଇଛେ, ତ ସିମ୍ପଲି ଆପଣମାନେ କାଣା କରିବେ, ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ ବ୍ୟାଙ୍କରେ ଖୋଲିଥିବେ, ଆପଣମାନେ ପୋଷ୍ଟ ଅଫିସରେ ଖୋଲିଥାନ୍ କି ଆପଣମାନେ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବି ଖୋଲିଥାନ୍, ଆପଣମାନେ ସିମ୍ପଲି ସେଲକେ ଯିବେ ଆଉ ଆପଣମାନେ KYCଟା ଆପଣମାନଙ୍କର କରି ପକାବେ। ଓକେ, ଆପଣମାନେ KYCଟା କରି ପକାବେ। ଆଉ ଯେନ୍ ଆଇଟା ଲେଖା ହେଇଛେ, ଆଇର ପ୍ରୋବ୍ଲେମ୍ କାଣା, I ମାନେ କାଣା? I ମାନେ ହଉଛେ ଫ୍ରେଣ୍ଡସ୍ ମାନେ ଇନ୍ଆକ୍ଟିଭ୍। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ନେଇଥିବା, ହେଥିଲାଗି ଆପଣମାନେ DBTଟା ଯାଇକିନା ଆପଣମାନେ କରି ପକାବେ ବ୍ୟାଙ୍କରେ। ଆପଣମାନେ DBTଟା ଆକ୍ଟିଭ୍ କରିଦିଅ ବୋଲେ ବ୍ୟାଙ୍କରେ ଆପଣମାନଙ୍କର କରିଦେବେ। ସୋ ଆପଣମାନେ ଆପଣମାନଙ୍କର ନାଁଟା ଚେକ୍ କରି ପକାବେ ଆଉ କେନ୍ କାରଣ ଲାଗି ଆପଣମାନଙ୍କର ପଇସାଟା ନେଇ ଆବାର, ସେ ଜିନିଷ ଆପଣମାନେ ଲୋକେ ଦେଖି ପକାବେ। ସିମ୍ପଲି ଆପଣମାନକେ ଦୁଇଟା ଏକା କାରଣ ମିଲବା। ଗୋଟେ Aadhaar number is not available, ଲୋକେ ଆପଣମାନେ eKYCଟା କରି ପକାବେ। ଆଉ ଆପଣମାନେ ଯେନ୍ ଆଇ ଲେଖା ହେଇଛେ ଇନ୍ଆକ୍ଟିଭ୍ ଅଛେ, ତ ଆପଣମାନେ DBTଟାକେ ଯାଇକିନା ବ୍ୟାଙ୍କରେ ଆପଣମାନେ ଆକ୍ଟିଭ୍ କରିଦେବେ। ଆଉ ଆପଣମାନେ 24 ନଭେମ୍ବର ଆଗରୁ ଏକା କରି ପକାହନ୍, କେନା ଯେ ବେଲେ 24 ନଭେମ୍ବରରେ ଆମର ଆଉ ଗୋଟେ କିସ୍ତି ଆସବାର୍ ଲାଗି ଯାଉଛେ ସୁଭଦ୍ରା ଯୋଜନାର ପଇସାଟା। ଓକେ, ସୋ ଡିଲେ ନେଇ କରି କରି ଆପଣମାନେ ଯାଇକିନା ସିଧା ଆପଣମାନେ ବ୍ୟାଙ୍କରେ ଆପଣମାନଙ୍କର ଆଇ ଲେଖା ହେଇଛେ, ତାହେଲେ DBTଟା ଆକ୍ଟିଭ୍ କରି ପକଉନ୍। ଆଉ ଯଦି ବି Aadhaar number is not available ଲେଖିଛେ, ତାହେଲେ ଆପଣମାନେ KYC ଫର୍ମଟେ ନେଇକିନା ଆପଣମାନେ ବ୍ୟାଙ୍କରେ ସେଟାକେ ଫିଲ୍ଅପ୍ କରିକିନା ସବମିଟ୍ କରିଦଉନ୍, ଯାହାଦ୍ୱାରା ଆପଣମାନଙ୍କର ପ୍ରୋବ୍ଲେମ୍ ନେକ୍ସଟ କିସ୍ତିରେ ସଲ୍ଭ ହେଇକିନା ଆପଣମାନଙ୍କର କିସ୍ତିଟା ଠିକ୍ ଭାବରେ ଆପଣମାନଙ୍କର ଖାତାରେ ପହଞ୍ଚିଯିବା।